ଆପଣ ରେଳରେ ଯିବେ କି? ଏଥିପାଇଁ ଆପଣଙ୍କୁ ଗ୍ରାମାଞ୍ଚଳରେ ଖୋଲାଯାଇଥିବା ବେଆଇନ ଟିକେଟ୍ କାଉଣ୍ଟରରୁ ଇ-ଟିକେଟ୍ ଯୋଗାଇ ଦିଆଯାଉଛି। ଏସବୁ ସ୍ଥାନରୁ ଟିକେଟ୍ ବୁକିଂ ନାଁରେ ବ୍ୟାପକ ଠକେଇ ହେବାର ସୁରାକ ମିଳିବାରୁ ଆରପିଏଫ୍ ପକ୍ଷରୁ ମାହାଙ୍ଗା ଥାନା ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ରେଳ ବିଭାଗର ନକଲି ଆଇଡି ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା କମାଉଥିବା ଏକ ଇ-ଟିକେଟ୍ କାଉଣ୍ଟର ଉପରେ ଶନିବାର ମଧ୍ୟାହ୍ନରେ ଚଢ଼ାଉ କରିଛି କଟକ ରେଲୱେ ପୋଲିସ ଫୋର୍ସ। ମାହାଙ୍ଗା ଥାନା କୁଆଁପାଳ ବଜାର ନିକଟରେ ଥିବା ସହଜ ଜନସେବା କେନ୍ଦ୍ର A1 online ସପ୍ କୁଆଁପାଳ ଉପରେ ଆଜି ହୋଇଛି ଚଢ଼ାଉ। ସୂଚନା ମୁତାବକ, ଏହି ଜନସେବା କେନ୍ଦ୍ରକୁ ରେଳ ବିଭାଗ ଗୋଟିଏ ଆଇଡି ଦେଇଥିବା ବେଳେ ଅଧିକ ମୁନାଫା ପାଇଁ ସେମାନେ ଏକାଧିକ ନକଲି ଆଇଡି ବ୍ୟବହାର କରିଆସୁଥିଲେ। ରେଳ ବିଭାଗର ନକଲି ଆଇଡିରେ ଯାତ୍ରୀମାନଙ୍କୁ ଡୁପ୍ଲିକେଟ୍ ଇ-ଟିକେଟ୍ ଯୋଗାଇ ବିପୁଳ ଅର୍ଥ ରୋଜଗାର କରୁଥିବା ଅଭିଯୋଗ ହୋଇଥିଲା। ଏଭଳି ଠକେଇ କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିବା ଏହି ନକଲି ରେଳ ଟିକେଟ୍ ବିକ୍ରି କାଉଣ୍ଟର ଉପରେ ରେଳ ବିଭାଗ ପକ୍ଷରୁ କଟକ ଆରପିଏଫ୍ର ସବ୍ ଇନ୍ସପେକ୍ଟର ଅରୁଣ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଚଢ଼ାଉ କରିଥିଲା। ଏହି ଜନସେବା କେନ୍ଦ୍ରରୁ ବହୁ ନକଲି କାଗଜପତ୍ର ସହିତ ବିପୁଳ ପରିମାଣର ନକଲି e-ticket, computer hard disk, mobile ଏବଂ ଅନ୍ୟାନ୍ୟ ସରଞ୍ଜାମ ଜବତ ହୋଇଛି। ଏହି ଘଟଣାରେ ପୋଲିସ ଗୁଣୁପୁର ଅଞ୍ଚଳର ଦୀପକ ସାହୁ ନାମକ ଜନୈକ ଯୁବକକୁ ଉଠାଇ ନେବା ଖବର ମିଳିଛି। ତେବେ ଏହି ଠକେଇ କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ ଆରମ୍ଭ ଜାରି ରହିବା ନେଇ ସୂଚନା ମିଳିଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣ ନାଁ?
ମୁଁ ସବ୍ ଇନ୍ସପେକ୍ଟର ରେଲୱେ ସବୁ
ସାର୍, ଆପଣଙ୍କ ପରିଚୟ ସାର୍।
ମୁଁ sub inspector railway protection force, ନାଁ ଅରୁଣ କୁମାର ତ୍ରିପାଠୀ, କଟକ ରେଲୱେ ଷ୍ଟେସନ। ଆମମାନଙ୍କୁ ପିରିୟଡ଼ିକାଲି ରେଲୱେ ବୋର୍ଡ଼ IRCTC ଆମକୁ ପ୍ରୋଭାଇଡ଼ କରୁଛି, ଯେଉଁମାନେ ଇଲିଗାଲ ଇ ଟିକେଟିଂ କରି ବିଜନେସ୍ ପର୍ପଜ୍ରେ ଟିକଟ କିଣିବା, ବିକ୍ରି କରିବା ବି ଇନଭଲ୍ଭ ଥାଉଛନ୍ତି, ସେମାନଙ୍କ ଦୋକାନକୁ ଆମ ପାର୍ଟିକୁଲାର ସେମାନେ ପଏଣ୍ଟ ଆଉଟ୍ କରି ଆମ ମ୍ୟାପ୍ ଦେଇକି ଆମର ତା ଦୋକାନ ନାଁ, ତାର ୟୁଜର୍ ID ସବୁ ପ୍ରୋଭାଇଡ଼ କରୁଛନ୍ତି। କଲା ପରେ ଆମେ ଚେକ୍ କରୁଛୁ। ଏମାନଙ୍କୁ ପାର୍ଟିକୁଲାରଲି କିଛି ନା କିଛି ନିଶ୍ଚୟ ରେଲୱେ ଏଜେଣ୍ଟ ID ଦେଇଥିବ ଯେ ତୁମେ ଟିକଟ କର, ବିକ୍ରି କର। ତଥାପି ଅଧିକା ଅର୍ଥ ଲୋଭ ଆଶାରେ ଏମାନେ ପର୍ସନାଲ୍ ୟୁଜର୍ ID use କରି ବିଭିନ୍ନ ପ୍ରକାର ପର୍ସନାଲ୍ ଇମେଲ୍, ଜିମେଲ୍ ତିଆରି କରି ବା ଅନ୍ୟ କିଛି ଅସଦ୍ ଉପାୟରେ ଏମାନେ ରେଲୱେର ଇ ଟିକେଟକୁ କିଣି, ରେଲୱେ ଠାରୁ କିଣି ଗ୍ରାହକମାନଙ୍କୁ ଅଧିକା ରେଟ୍ରେ ବିକ୍ରି କରୁଛନ୍ତି, ଯାହାଦ୍ୱାରା ଅନ୍ୟ ପବ୍ଲିକ୍ ଉପକୃତ ହୋଇପାରୁନାହାନ୍ତି। ଏଗୁଡ଼ାକୁ ମାର୍କିଂ କରିବା ପାଇଁ ଆମର ରେଲୱେ ଆକ୍ଟରେ 143 section, illegally procuring and selling on business purpose ଦଣ୍ଡନୀୟ ଅପରାଧ ଅଟେ। ଏଇ ଦୀପକ ସାହୁ କୁଆଁପାଳ ବଜାରର ଜନସେବା କେନ୍ଦ୍ରରେ ୟାଙ୍କର ନିଜର ବି ଗୋଟିଏ IRCTC agent ID ଅଛି। ତଥାପି ସିଏ ଅନ୍ୟ ପର୍ସନାଲ୍ ୟୁଜର୍ ID ବ୍ୟବହାର କରି ଗ୍ରାହକମାନଙ୍କୁ ବିକ୍ରି କରୁଛନ୍ତି, ଯାହାଦ୍ୱାରା ଆମର ଅଫିସର ଆଉ ଷ୍ଟାଫଙ୍କର ଗୋଟେ ଟିମ୍ ମାହାଙ୍ଗା ଥାନା ପୋଲିସଙ୍କ ସହାୟତାରେ ଆଜି ଏଠି ଆମେ ପହଞ୍ଚିଲୁ ଏବଂ ଆମେ ଜାଣିବାକୁ ପାଇଲୁ ଯେ ଇଏ ଇଲିଗାଲି ଟିକେଟ୍ ବିଜନେସ୍ରେ।
ସିଜ୍ କରାହେଲା ସାର୍?
ଟିକେଟ୍ ସିଜ୍ ଚାଲିଛି, ଚେକିଂ ଚାଲିଛି। ସାଇବର କ୍ରାଇମ୍, ଆମର ସାଇବର ସେଲ୍ର ଅଫିସର୍ସ ଅଛନ୍ତି। ଆମକୁ ବର୍ତ୍ତମାନ ଏଇ ଗୋଟିଏ ଅଛି, ଏଇଠି ଆମେ ଦେଖି ଯିବୁ ଆମେ।
ପିଲାକୁ ଗିରଫ କରାହବ?
ନିଶ୍ଚୟ sir, 143 railway act, direct court procedure। ଆମେ ତାକୁ କୌଣସି ହାର୍ଡ଼ ଡିସ୍କଟା ନେବୁ ଆମେ ଆଉ ତା ସାଥିରେ ଇନଭଲ୍ଭଡ ମୋବାଇଲ, ଏଗୁଡ଼ାକ ଆମେ ସିଜ୍ କରୁ ଯଦି ଇନଭଲ୍ଭ ଅଛି।
ହାର୍ଡ ଡିସ୍କ
ଯଦି ମୋବାଇଲ ଆମେ କହିପାରିବୁନି ସାର୍। ମୋବାଇଲଟା ଆମେ ଦେଖିବୁ, ସେଥିରେ ଯଦି ସିଏ ଟ୍ରାଞ୍ଜାକ୍ସନ୍ କରିଥିବେ, ଯଦି ଡାଇରେକ୍ଟ ସିଷ୍ଟମରେ ହିଁ ଟ୍ରାଞ୍ଜାକ୍ସନ୍ କରିଥିବେ, ଆମର ମୋବାଇଲ ଦରକାର ନାହିଁ। ଯଦି ସିଷ୍ଟମ ସହ ସିଏ ମୋବାଇଲରେ ବି ଟ୍ରାଞ୍ଜାକ୍ସନ୍ କରିଛନ୍ତି, ତାହେଲେ ସେ ମୋବାଇଲ ବି ସିଜ୍ କରିବୁ ସାର୍।